ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମୁଁ ମୋ ପିତାଙ୍କ ରାଣ ଖାଇକି ଆସିଛି, ଆଉ ଯୋଉ ପଣ କରି ଆସିଛି ସେ କଥା ତୁ ଶୁଣିନୁ ଲକ୍ଷ୍ମଣ?
ଶୁଣିଛି, ଶୃଗାଳଙ୍କର ଚିତ୍କାର ଅନେକ ଶୁଣିଛି। ତୋର ଏ ପ୍ରଳାପର ଉତ୍ତର ଦେବାକୁ ଆସିଛି ଲକ୍ଷ୍ମଣ।
ମତେ ଉତ୍ତର ଦେବା ଦରକାର ନାହିଁ ଲକ୍ଷ୍ମଣ। ଆଜି ଯେବେ ତୋ ପ୍ରାଣ ଯମଲୋକକୁ ଚାଲିଯିବ, ସେଠି ମୋ ଦାଦା କୁମ୍ଭକର୍ଣ୍ଣଙ୍କ ଚରଣରେ ପଡ଼ି ତାଙ୍କୁ ଉତ୍ତର ଦେବୁ।
ଏ ଯୋଉ ବଡ ବଡ କଥା ଗୁଡା ତୁ କହୁଛୁ, ତୋ କଥା ଶୁଣି ମତେ ହସ, କାରଣ ମୁଁ ତୋ ମୁଣ୍ଡ ଉପରେ ଝୁଲୁଥିବା ମୃତ୍ୟୁକୁ ଦେଖୁଛି।
ଜୟ ଲଙ୍କେଶ୍ୱର ଶୁଭୁଥାଏ ପୁଣି ଶୁଭେ ହେଉ ଲଙ୍କାପୁରର ଜୟ, ଶୁଭେ ହେଉ ଲଙ୍କାପୁରର ଜୟ। ରଣଭେରୀରେ ତୁର୍ଜନାଦ କରି ବାହାରନ୍ତି ଚାରି ରାଜକୁମାର, ବାହାରନ୍ତି ଚାରି ରାଜକୁମାର। ମାୟାବୀ ଏ ସାରା ଅସୁର ଦଳ, ଆରେ ମାୟାବୀ ଏ ସାରା ଅସୁର ଦଳ, କପଟ ଯୁଦ୍ଧରେ ଅତି ନିପୁଣ। ମାରିବେ ମରିବେ ବାନର ସେନାକୁ କରିଛନ୍ତି ଆଜି ଜୀବନ ପଣ, ମାରିବେ ମରିବେ ବାନର ସେନାକୁ କରିଛନ୍ତି ଆଜି ଜୀବନ ପଣ। ଆରେ ବାନର ସେନା ବି ବଡ଼ ବଳବାନ, ଜିତିବା ନୁହଁ ସହଜ ଏତେ, ଜିତିବା ନୁହଁ ସହଜ ଏତେ। ଅସ୍ତ୍ରରେ ଶସ୍ତ୍ରରେ ନିଜ ବାହୁ ବଳେ ଲଢ଼ନ୍ତି ବୀର ସାଧ୍ୟ ମତେ, ଲଢ଼ନ୍ତି ବୀର ସାଧ୍ୟ ମତେ। ଦେବାନ୍ତକ ତ୍ରିଶିରା ନରାନ୍ତକ, ଆରେ ଦେବାନ୍ତକ ତ୍ରିଶିରା ନରାନ୍ତକ, ଅତିକାୟ ଆଜି ଚଳନ୍ତି ରଥେ, କରୁଛନ୍ତି ପଣ ନାସିବେ ରାମଙ୍କ ବଳବାନ ବୀର ଅଛନ୍ତି ଯେତେ, କରିଛନ୍ତି ପଣ ନାସିବେ ରାମଙ୍କ ବଳବାନ ବୀର ଅଛନ୍ତି ଯେତେ।
ସହ ଯୁଦ୍ଧ କର ନରାନ୍ତକ।
ଏ ଲଙ୍କେଶ୍ୱରଙ୍କର ଦରବାର ନୁହେଁ ଅଙ୍ଗଦ, ଇଏ ଯୁଦ୍ଧଭୂମିରେ ନରାନ୍ତକ ସହ ଲଢ଼େଇ।
ସେଥିପାଇଁ ତ କହୁଛି ଯୁଦ୍ଧ କର, ଯୁଦ୍ଧ।
କୁଆଡ଼େ ଗଲା ରାମ, କୁଆଡ଼େ ଗଲା ଲକ୍ଷ୍ମଣ? ଏ ଅତିକାୟ ତୁଚ୍ଛ ମଶାଙ୍କ ପରି ମର୍କଟ ଗୁଡ଼ାଙ୍କୁ ମାରି ନିଜ ଅସ୍ତ୍ରକୁ ଦୁର୍ଗନ୍ଧ କରିବାକୁ ଆସିନି। ମହିଷ।
ଆଜ୍ଞା ବୀରବର ଅସୁର କୁମାର।
ଯାଅ ମହିଷ, ମୋ ଆହ୍ୱାନ ଲକ୍ଷ୍ମଣକୁ ଶୁଣେଇ ଦିଅ। କେଉଁ ପର୍ଯ୍ୟନ୍ତ ବଡ଼ ଭାଇ ପଛରେ ଲୁଚି ରହିବ ତାକୁ କୁହ, ଆଜି ଅତିକାୟ ତାକୁ ଆହ୍ୱାନ ଦଉଛି।
ଯଥା ଆଜ୍ଞା। ମୋ ସ୍ୱାମୀ ଅତିକାୟ କହିଛନ୍ତି, ହେ ରାମ, ଯୋଉ ଦୁଃଖ ତୁମେ ମୋ ପିତା ଲଙ୍କେଶ୍ୱରଙ୍କ ହୃଦୟକୁ ତାଙ୍କ ସାନ ଭାଇ କୁମ୍ଭକର୍ଣ୍ଣଙ୍କ ମସ୍ତକ କାଟି ଦେଇଛ, ଦାଦା କୁମ୍ଭକର୍ଣ୍ଣଙ୍କ ମସ୍ତକ ବଦଳରେ ତମର ଭାଇ ଲକ୍ଷ୍ମଣଙ୍କର ଶିର ଛେଦ କରି ଆଜି ଦିନର ଯୁଦ୍ଧ ଶେଷ ହେବା ପୂର୍ବରୁ ମୋ ପିତାଙ୍କ ପାଦ ତଳେ ଅର୍ପଣ କରିବାର ଶପଥ ନେଇଛି ମୁଁ। ଯେମିତି ମୋ ପିତା ତାଙ୍କ ସାନ ଭାଇର ଦୁଃଖରେ ବିଚଳିତ, ଠିକ୍ ସେମିତି ତୁମେ ତମ ସାନ ଭାଇର ଦୁଃଖରେ ବିଚଳିତ ହୁଅ। ତେବେ ଯାଇ ଅତିକାୟର ପ୍ରତିହିଂସାର ଅଗ୍ନି ଶାନ୍ତ ହବ। ଯଦି କ୍ଷତ୍ରିୟ ମାର କ୍ଷୀର ଖାଇଥିବ, ଲକ୍ଷ୍ମଣ ସାମ୍ନାକୁ ଆସିବ।
ଭାଇ, ମତେ ଆଜ୍ଞା ଦିଅ। ଅତିକାୟର ଆହ୍ୱାନ ଶୁଣିବା ପରେ ଗୋଟାଏ କ୍ଷଣ ବି ରହିବା କାପୁରୁଷତା ହବ।
ଯାଅ ଦୂତ, ଯାଇ ତମ ସ୍ୱାମୀଙ୍କୁ କହିଦିଅ ଯେ ଅତିକାୟଙ୍କ ଧମନୀରେ ପ୍ରବାହିତ ଉଷ୍ମ ରକ୍ତକୁ ଶୀତଳ କରିବା ପାଇଁ ଲକ୍ଷ୍ମଣ ନିଶ୍ଚିତ ଯିବ।
ଅଧୀଶ୍ୱର, ଅତିକାୟକୁ କୁମ୍ଭକର୍ଣ୍ଣଠୁ କମ୍ ଭାବନ୍ତୁନି। ଇଏ ବି ତାର ସମକକ୍ଷ। କୁମାର ଲକ୍ଷ୍ମଣଙ୍କୁ ଯୁଦ୍ଧକୁ ପଠାଇବା ପୂର୍ବରୁ ଆପଣ ଭଲ ରୂପେ ବିଚାର କରିନିଅନ୍ତୁ।
ଦେଖନ୍ତୁ, ବିଚାର କରିବା ସଭାରେ ଶୋଭା ପାଇଥାଏ, ରଣକ୍ଷେତ୍ରରେ ବିଚାର ଉଚାର କାପୁରୁଷତା।
ଶାନ୍ତ ଶାନ୍ତ ସୌମିତ୍ର। ହେ ବୀରବର, ମୁଁ ଆପଣଙ୍କ ଭିତରର ଶୌର୍ଯ୍ୟର ଜୁଆରକୁ ନିରୁତ୍ସାହିତ କରୁନି, କିନ୍ତୁ ସମରାଙ୍ଗନର ଅଥଳ ସାଗରକୁ ଡେଇଁବା ପୂର୍ବରୁ ତାର ଶକ୍ତିକୁ ମାପି ନେବା ବି ଯୋଦ୍ଧା ବୀରଙ୍କର ବିଚାରର ଲକ୍ଷଣ। ପ୍ରଭୁ, ଏଇ ଅତିକାୟ ରାବଣର ଦ୍ୱିତୀୟ ରାଣୀ ଧନ୍ୟମାଳିନୀର ପୁତ୍ର। ତାର ପ୍ରଚଣ୍ଡ ପରାକ୍ରମ ଆପଣ ଜାଣିନାହାନ୍ତି। ଥରେ କ୍ରୋଧରେ ନିଆଁବାଣ ହେଇ ଅତିକାୟ ନିଜ ବାହୁବଳରେ ଚକ୍ରବାଳ ଗିରିକୁ ଓପାଡ଼ିବାକୁ ଉଦ୍ୟତ ହେଲା। ସେତେବେଳେ କୈଳାସ ଶିଖରରୁ ଶୂଳପାଣି ଶଙ୍କର ନିଜର ଅଗ୍ନିମୁଖ ତ୍ରିଶୂଳର ପ୍ରହାର କଲେ। ସେତେବେଳେ ଏ ଭୀଷଣ ଭୟଙ୍କର ଅତିକାୟ ତାକୁ ଖେଳଣା ଭଳି ହାତରେ ଧରିନେଇ ଅଟ୍ଟହାସ କରି ମହାଦେବଙ୍କର ବି ମାନଭଙ୍ଗ କରିଦେଲା। ଆଉ ସେ ଶିବଙ୍କଠୁ ଧନୁର୍ବିଦ୍ୟାର ସବୁ ଶିକ୍ଷା ଲାଭ କଲା। ଦେବତାଙ୍କୁ ବି ଦୁର୍ଲଭ ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରିଛି ସେ। ଆଦିକାଳରେ ମଧୁ ଆଉ କୈଟଭ ନାମକ ଦୁଇ ମହତ୍ୱାକାଂକ୍ଷୀ ପରାକ୍ରମୀ ଥିଲେ। ଇନ୍ଦ୍ରଙ୍କ ବଜ୍ର ବି ତାଙ୍କୁ ବିଚଳିତ କରିପାରିନଥିଲା। ନିଜର ପ୍ରଚଣ୍ଡ ପରାକ୍ରମରେ ଦେବଲୋକକୁ ବି ନିଜର ଅଧୀନସ୍ଥ କରି ସେ ଦୁହେଁ ଥରେ କ୍ଷୀର ସମୁଦ୍ରରେ ପଶି ଚକ୍ରଧାରୀଙ୍କ ଉପରେ ବି ଚଢ଼ଉ କରିଦେଲେ। ବିଷ୍ଣୁ ସୁଦର୍ଶନ ଚଳେଇଲେ, କିନ୍ତୁ ସୁଦର୍ଶନ ବି ତାଙ୍କର ଲେଶ ମାତ୍ର କ୍ଷତି କରିପାରିଲାନି। ଅଦ୍ଭୁତ ପ୍ରକାର ଯୁଦ୍ଧ ହେଲା। କୁହାଯାଇଛି ଯେ ଅତିଯୋଦ୍ଧା ବୁଦ୍ଧିହୀନ ବି ହେଇଥାଏ। ସେ ମୂର୍ଖ ଦୁହେଁ ଏହା ଚିନ୍ତା କଲେ ଯେ ବୋଧେ ବିଷ୍ଣୁ ଏବେ ଯୁଦ୍ଧ ଅନ୍ତ କରିବାକୁ କାମନା କରିବେ। ଓଲଟା ତାଙ୍କୁ ବର ମାଗିବାକୁ କହିଲେ।
ମାଗ, ଆମେ ତମ ଉପରେ ବହୁତ ପ୍ରସନ୍ନ ବିଷ୍ଣୁ, ଆମକୁ ବର ମାଗ।
ମଧୁ, କୈଟଭ, ସୃଷ୍ଟିର କଲ୍ୟାଣ ପାଇଁ ମୁଁ ତମଠୁ ତମ ମୃତ୍ୟୁର ମାର୍ଗ ଜାଣିବାକୁ ଚାହୁଁଛି। ତମ ମରଣର ଉପାୟ କହି ତମ ବରଦାନ ପୂର୍ଣ୍ଣ କର।
ମାନିଗଲୁ ମାୟାପତି, ଆମକୁ ଆମରି ମାୟାଜାଲରେ ବାନ୍ଧି ଆମର ମାନ ଭଙ୍ଗ କରିଦେଲ।
ଯେମିତି ଠିକ ବୀରଙ୍କ ପ୍ରହାର ନିଷ୍ଫଳ ହୁଏନି, ବୀରଙ୍କ ବଚନ ବି ମୂଲ୍ୟହୀନ ନୁହଁ। ଅନ୍ୟ କୋଉଠି ଆମକୁ ମାରିବା ଅସମ୍ଭବ। ଆମେ ମରିବୁ ତ ତମ ଜଙ୍ଘ ତଳେ।
ନିଜର ପରାକ୍ରମ ଦେଖାଅ ପରମେଶ୍ୱର, ଆମକୁ ମୃତ୍ୟୁ ପ୍ରାପ୍ତ କରିଦିଅ।
ଅଗମ୍ୟ ଅଗୋଚର ବୈକୁଣ୍ଠେଶ୍ୱର ବିଷ୍ଣୁ ପୁଣି ଏମିତି ଲୀଳା ରଚିଲେ ଯେ ନିଜର ଜଙ୍ଘ ଉପର ତଳ ସବୁ ଲୋକକୁ ବ୍ୟାପ୍ତ କରି ବିଛେଇ ଦେଲେ। ମଧୁ କୈଟଭ ଜଙ୍ଘରେ ପଶିଗଲେ। ଆଉ ଜଗତ ନିୟନ୍ତା ଜଗନ୍ନାଥ ନିଜର କଠୋର ଗଦାରେ ମଧୁ କୈଟଭ ଦୁହିଁଙ୍କର ଅନ୍ତ କରିଦେଲେ। ମଧୁର ମେଦ ବିଶାଳ ଭୂମିର ସବୁଆଡ଼େ ବ୍ୟାପିଗଲା। ସେଇଥିପାଇଁ ଏ ପୃଥିବୀ ମେଦିନୀ ନାମରେ ବିଭୂଷିତ ହେଲା। ହେ ପୁରୁଷୋତ୍ତମ, ସେଇ ପରମ ପରାକ୍ରମୀ ମଧୁ ଏ ଯୁଗରେ ମୋର ଜ୍ୟେଷ୍ଠ ଭ୍ରାତା କୁମ୍ଭକର୍ଣ୍ଣ ଥିଲା ତଥା ଅତି ବଳଶାଳୀ ବ୍ରହ୍ମାଙ୍କର ଅଭେଦ୍ୟ କବଚ ଆଉ ଦେବଦୁର୍ଲଭ ଅସ୍ତ୍ରକୁ ପାଇଥିବା କୈଟଭ ଏଇ ଅତିକାୟ, ଯିଏ କୁମାର ଲକ୍ଷ୍ମଣଙ୍କୁ ଏଇ ରଣଭୂମିକୁ ଆହ୍ୱାନ କରୁଛି।
ତା ପରାକ୍ରମର ବୃତ୍ତାନ୍ତ ଶୁଣି ତାକୁ ଡରି ତା ଆହ୍ୱାନକୁ ସ୍ୱୀକାର କରିବାନି।
ସୁମିତ୍ରା ନନ୍ଦନଙ୍କର ଶୌର୍ଯ୍ୟ ଆଉ ସାହସ ଉପରେ ଆଶଙ୍କା କରନ୍ତୁନି ବନ୍ଧୁ ବିଭୀଷଣ। ଆପଣ ଲକ୍ଷ୍ମଣର ବାସ୍ତବିକ ରୂପ ଆଉ ତା ଶକ୍ତି ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ବ୍ରହ୍ମା, ବିଷ୍ଣୁ, ସୁରେଶ, ମହେଶ, ଅଖିଳ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଏକତ୍ରିତ ହୋଇ ରଣ ପାଇଁ ଆହ୍ୱାନ ଦିଅନ୍ତି, ତେବେ ବି ଏ ଧନୁର୍ଦ୍ଧାରୀ ଏକାକୀ ତାଙ୍କୁ ସାମ୍ନା କରିପାରେ।
କ୍ଷମା ପ୍ରଭୁ, ମୁଁ ଶ୍ରୀ ଲକ୍ଷ୍ମଣଙ୍କୁ ଭୟଭୀତ କରିବା ଅଭିପ୍ରାୟରେ ଏ ବୃତ୍ତାନ୍ତ କହିନି। କେବଳ ସେ ଆତତାୟୀ ଅତିକାୟର ବଳାବଳର ଅନୁମାନ ଲଗେଇ ତାକୁ ସାମ୍ନା କରିବା ଉଦ୍ଦେଶ୍ୟରେ ତା ଶକ୍ତିର ଜ୍ଞାତସାର ଆପଣଙ୍କୁ କହିଛି।
କେବଳ ଏତିକି ପ୍ରାର୍ଥନା କରିବି, କୁମାର ଲକ୍ଷ୍ମଣଙ୍କୁ ଏକା ପଠାନ୍ତୁନି।
ନା ବିଭୀଷଣ, ସେ ଏକା ଲକ୍ଷ୍ମଣକୁ ହିଁ ଆହ୍ୱାନ ଦେଇଛି।
କିନ୍ତୁ ଅତିକାୟ ତା ସାଙ୍ଗରେ ନିଜର ପରାକ୍ରମୀ ଭାଇ ତ୍ରିଶିରା, ନରାନ୍ତକ, ଦେବାନ୍ତକ, ସେନାପତି ଅକମ୍ପନ ଆଉ ମହାପାର୍ଶ୍ୱ ଭଳି ମହାରଥୀମାନଙ୍କୁ ବି ଆଣିଛି।
ସେ ଭୂମଣ୍ଡଳର ସମସ୍ତ ରାକ୍ଷସ ଶକ୍ତିକୁ ନେଇ ଆସିଥାଉ ପଛେ, ଭାଇ ମତେ ଆଶୀର୍ବାଦ ଦେଇ ଯୁଦ୍ଧଭୂମିକୁ ଯିବାକୁ ଆଜ୍ଞା ଦିଅ।
ବିଜୟୀ ହୁଅ, ରଘୁକୁଳର କୀର୍ତ୍ତିକୁ ଉଜ୍ଜ୍ୱଳ କର ବୀରଶ୍ରେଷ୍ଠ।
କୁଆଡ଼େ ଗଲା ସେ ଅତିକାୟ? ତାର ଆହ୍ୱାନକୁ ସ୍ୱୀକାର କରି ଲକ୍ଷ୍ମଣ ରଣଭୂମିକୁ ଆସିଛି।
ତେବେ ତୁ ସେ ଲକ୍ଷ୍ମଣ? ଦୁଧ ଦାନ୍ତ ତୋର ଏଯାଏଁ ପଡ଼ିନି, ଆଉ ତୁ ଲୁହା ଚୋବେଇବାର ଲାଳସା କରୁଛୁ?
କ୍ଷତ୍ରିୟ ମାର କ୍ଷୀର ପିଆ ଦାନ୍ତର ଶକ୍ତିକୁ ତୁ ଏଯାଏ ଦେଖିନୁ। ତୁ କଣ ସେଇ ଅତିକାୟ?
ମୋ ଭ୍ରାତା ଅତିକାୟଙ୍କର ଗୋଟିଏ ହୁଙ୍କାର ତତେ ତୋ ମା କୋଳରେ ଲୁଚିବା ପାଇଁ ବାଧ୍ୟ କରିବ ବନବାସୀ ଟୋକା। ପ୍ରଥମେ ଦାରୁକ୍ଷ ସହିତ ହାତାହାତି ହୋଇସାର।
ଦାରୁକ୍ଷ?
ବୀର ଲୁଚିକି ତୀର ମାରନ୍ତିନି ଲକ୍ଷ୍ମଣ, ସାମ୍ନାକୁ ଆ।
ମୁଁ ତୋର ସାମ୍ନା କରିବାକୁ ଆସୁଥିଲି ଅହଙ୍କାରୀ ଅତିକାୟ। ତୋର ପ୍ରାଣ ନବା ଆଗରୁ ଦାରୁକ୍ଷ ମୋ ସାମ୍ନାକୁ ଆସିଗଲା।
ମୁଁ ମୋ ପିତାଙ୍କ ରାଣ ଖାଇକି ଆସିଛି, ଆଉ ଯୋଉ ପଣ କରି ଆସିଛି ସେ କଥା ତୁ ଶୁଣିନୁ ଲକ୍ଷ୍ମଣ?
ଶୁଣିଛି, ଶୃଗାଳଙ୍କର ଚିତ୍କାର ଅନେକ ଶୁଣିଛି। ତୋର ଏ ପ୍ରଳାପର ଉତ୍ତର ଦେବାକୁ ଆସିଛି ଲକ୍ଷ୍ମଣ।
ମତେ ଉତ୍ତର ଦେବା ଦରକାର ନାହିଁ ଲକ୍ଷ୍ମଣ। ଆଜି ଯେବେ ତୋ ପ୍ରାଣ ଯମଲୋକକୁ ଚାଲିଯିବ, ସେଠି ମୋ ଦାଦା କୁମ୍ଭକର୍ଣ୍ଣଙ୍କ ଚରଣରେ ପଡ଼ି ତାଙ୍କୁ ଉତ୍ତର ଦେବୁ।
ଏ ଯୋଉ ବଡ ବଡ କଥା ଗୁଡା ତୁ କହୁଛୁ, ତୋ କଥା ଶୁଣି ମତେ ହସ, କାରଣ ମୁଁ ତୋ ମୁଣ୍ଡ ଉପରେ ଝୁଲୁଥିବା ମୃତ୍ୟୁକୁ ଦେଖୁଛି।
ମୃତ୍ୟୁ ତ ମୋ ତୀରରେ ତତେ ଦେଖାଯାଉଥିବ ଲକ୍ଷ୍ମଣ, କାରଣ ଏଇ ତୀର ତୋ ମସ୍ତକ ଛେଦିବ। ସେ ଦୃଶ୍ୟର କଳ୍ପନା କର, ଯେବେ ତୋ କଟା ଯାଇଥିବା ମୁଣ୍ଡ ମୋ ପିତାଙ୍କ ଚରଣରେ ଲୋଟି ଯାଉଥିବ। ଭାଇଙ୍କ ପାଇଁ ମୋ ପିତାଶ୍ରୀଙ୍କ ହୃଦୟର ହାହାକାର ତୋ ଭାଇ ରାମ ହୃଦୟରେ କରୁଣ କ୍ରନ୍ଦନ ରୂପରେ ଅବିଶ୍ରାନ୍ତ ଭାବେ ଚାଲିଥିବ।
ମୋ ଭାଇକୁ ଅନୁଜର ଶୋକ ହବ କିମ୍ବା ତୋ ପିତା ପୁତ୍ର ଶୋକରେ ଲୋଟିବ, ତାର ନିର୍ଣ୍ଣୟ ମୋର ଏ ତୀର କରିବ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପ୍ରଭୁ, ଯୁବରାଜ ଅଙ୍ଗଦ ରାବଣ ପୁତ୍ର ନରାନ୍ତକର ଅନ୍ତ କରିଦେଇଛନ୍ତି।
ଜୟ ଶ୍ରୀରାମ। ତିନି ତିନି ଜଣ, ଚାରି ଚାରି ଜଣ ମିଶି ଜଣକୁ ଏକାକୀ ମାରୁଛ, ଏଇ ତମର ରଣନୀତି?
ଆମକୁ ତୁ ରଣନୀତି ଶିଖେଇବାକୁ ଆସିଛୁ? ଏଇ ନେ ଗଦା ପ୍ରହାର। ଇଏ ଦେବକୁ ଅନ୍ତ କରିଥିବା ଦେବାନ୍ତକର ପ୍ରହାର।
ଲଙ୍କା ଦହନ କରିଥିବା ବାନରର ଗଦାର ଶକ୍ତି ବି ଦେଖିନେ। ଜୟ ଶ୍ରୀରାମ।
ପ୍ରଭୁ, ପବନପୁତ୍ର ହନୁମାନ ଦେବତାଙ୍କର ପରମ ଶତ୍ରୁ ଦେବାନ୍ତକର ବଧ କରିଦେଲେ।
ଅଙ୍ଗଦ ଆଉ ହନୁମାନଙ୍କର ଶୌର୍ଯ୍ୟର ଗାଥା ମୁଁ ଶୁଣି ସାରିଛି। ମୁଁ ଉତ୍ସୁକ ଲକ୍ଷ୍ମଣ ଆଉ ଅତିକାୟର ଯୁଦ୍ଧର ପରିଣାମ ଜାଣିବାକୁ।
ଜୟ ଶ୍ରୀରାମ। ପ୍ରଭୁ ମହାବୀର ବଜରଙ୍ଗବଲି ରାବଣର ଶକ୍ତିଶାଳୀ ପୁତ୍ର ତ୍ରିଶରାକୁ ତାର ତୀକ୍ଷ୍ଣ ଖଣ୍ଡାରେ ଯମପୁରରେ ପହଞ୍ଚାଇ ଦେଲେ। ମାୟାବୀ ଅତିକାୟ ଆଉ ଲକ୍ଷ୍ମଣଙ୍କର ଘୋର ଯୁଦ୍ଧ ଚାଲିଛି ଭଗବାନ।
ଆକମ୍ପନ, ସେଦିନ ତୁ ଦଣ୍ଡକ ବନରୁ ପ୍ରାଣ ନେଇ ଫେରି ଯାଇଥିଲୁ। ସେଦିନ ପ୍ରଭୁ ଶ୍ରୀରାମ ତତେ ଦୟା କରିଥିଲେ, କିନ୍ତୁ ଆଜି ତୋର ସୁଗ୍ରୀବ ହାତରୁ ନିସ୍ତାର ନାହିଁ। ହର ହର ମହାଦେବ! ହର ହର ମହାଦେବ!
ପ୍ରଭୁ, ମହାରାଜ ସୁଗ୍ରୀବ ଲଙ୍କାର ସେନାପତି ଆକମ୍ପନକୁ ଗଦାର ଏକମାତ୍ର ପ୍ରହାରରେ ରଣଭୂମିରେ ସବୁଦିନ ପାଇଁ ଶୁଆଇ ଦେଲେ।
ଜୟ ଶ୍ରୀରାମ।
ପ୍ରଭୁ, ଯୁବରାଜ ଅଙ୍ଗଦ ନିକୁମ୍ଭକୁ ହତ୍ୟା କରିଦେଲେ।
ହର ହର ମହାଦେବ।
ପ୍ରଭୁ, ମହାରାଜ ସୁଗ୍ରୀବ ମହାବଳୀ କୁମ୍ଭଙ୍କୁ ଧରାଶାୟୀ କରିଦେଲେ।
ରାଜକୁମାର ଲକ୍ଷ୍ମଣ, ଶତ୍ରୁ ରଥ ଉପରେ ଅଛି, ଆପଣ ମାଟିରେ ଅଛନ୍ତି। ଏହା ସନ୍ତୁଳିତ ଯୁଦ୍ଧ ନୁହେଁ। ଆପଣ ମୋ କାନ୍ଧ ଉପରେ ବସି ଯୁଦ୍ଧ କରନ୍ତୁ।
ନା ହନୁମାନ, ଲକ୍ଷ୍ମଣ ପାଇଁ ଏ ସାରା ପୃଥିବୀ ଗୋଟାଏ ରଥ ଭଳି। ତମେ ବ୍ୟସ୍ତ ହୁଅନି।
ଏବେ ତ ଆପଣଙ୍କୁ ମୋ ପ୍ରାର୍ଥନା ସ୍ୱୀକାର କରିବାକୁ ପଡ଼ିବ। ଆପଣ ମୋ କାନ୍ଧ ଉପରେ ବସିଯାଆନ୍ତୁ, ମୁଁ ଆପଣଙ୍କୁ ଆକାଶକୁ ନେଇଯିବି।
ହନୁମାନ,
ବିଳମ୍ବ କରନ୍ତୁନି ବୀର, ଏମାନେ ମାୟାବୀ, ସୁଯୋଗର ଲାଭ ଉଠେଇ ନେବେ। ନିସଙ୍କୋଚରେ ମୋ କାନ୍ଧ ଉପରେ ବସି ସେ ମାୟାବୀ ସାଙ୍ଗରେ ଯୁଦ୍ଧ କରନ୍ତୁ।
ରଥ ସହ ଅତିକାୟ ଉଠି ପହଞ୍ଚେ ଯାଇ ଆକାଶେ, ହନୁମାନ କାନ୍ଧେ ବସି ଲକ୍ଷ୍ମଣ ଯୁଦ୍ଧ କରଇ ସାହସେ। ତୀର ପରେ ତୀର ମାରଇ ଲକ୍ଷ୍ମଣ, ତଥାପି ଅଟଳ ବୀର ସୁର, ତଥାପି ଅଟଳ ବୀର ସୁର। ତୀର ପରେ ତୀର ମାରଇ ଲକ୍ଷ୍ମଣ, ତଥାପି ଅଟଳ ବୀର ସୁର, ତଥାପି ଅଟଳ ବୀର ସୁର। ମହାବଳୀ ରାବଣର ପୁଅ ସିଏ, ମହାପରାକ୍ରମୀ ଅସୁର ବୀର, ମହାପରାକ୍ରମୀ ଅସୁର ବୀର। ଲକ୍ଷ୍ମଣକୁ କିଛି ମିଳେନି ଉପାୟ, କେମିତି କାଟିବ ଶତ୍ରୁର ଶିର, କେମିତି କାଟିବ ଶତ୍ରୁର ଶିର।
ଗୁରୁଦେବ, ଆପଣ ଯାଇ ଲକ୍ଷ୍ମଣଙ୍କୁ ଅତିକାୟ ବଧର ଗୁପ୍ତ ମାର୍ଗ କୁହନ୍ତୁ।
ପୁତ୍ର ଲକ୍ଷ୍ମଣ, ପୁତ୍ର ହନୁମାନ,
ପ୍ରଣାମ ପିତା।
ଦୀର୍ଘଜୀବୀ ଭବ। ସୌମିତ୍ର, ବ୍ରହ୍ମାଙ୍କଠୁ ପ୍ରାପ୍ତ ଦିବ୍ୟ କବଚ ଅତିକାୟର ସୁରକ୍ଷା କରୁଛି। ତୁମର ଶକ୍ତି ବାଣରେ ସେ କବଚର ଭେଦ ହୋଇପାରିବନି। ତେଣୁ ତମେ ଏଇ ମୁହୂର୍ତ୍ତରେ ବ୍ରହ୍ମାସ୍ତ୍ର ପ୍ରୟୋଗ କର। କେବଳ ବ୍ରହ୍ମାସ୍ତ୍ରରେ ହିଁ ମହାବଳୀ ଅତିକାୟର ବଧ ହୋଇପାରିବ।
ବ୍ରହ୍ମାସ୍ତ୍ର କରି ସନ୍ଧାନ, ଲକ୍ଷ୍ମଣ ମାରଇ ତୀର। ରଥ ସହିତ ପଡ଼ଇ